ମାଡ଼ିଗଲା ମାକ୍ସ ପିକଅପ, ଚାପି ହେଲା ହିରୋ ବାଇକ। ସକାଳୁ ସକାଳୁ ମାଡି ଆସିଲା ମେଗା ପ୍ରୋଜେକ୍ଟର ଡାଲା ଗାଡି। ଭାବିଥିଲା କି ଦୋକାନ ଖୋଲି ଚିକେନ ବିକ୍ରି କରିବ, କିନ୍ତୁ ଦୋକାନ ମାଲିକ ବାଇକ୍ ରଖି ଚା ପିଇବାକୁ କିଛି ଦୂରକୁ ଯାଇଛି। ହଠାତ୍ ଏକ ମାକ୍ସ ପିକଅପ ଆସି ଦୋକାନ ମୁହଁରେ ଥିବା ମୋଟର ବାଇକ ଉପରେ ମାଡ଼ିଗଲା ମାକ୍ସ ପିକଅପ। ଘଟଣା ଘଟିଛି ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ମହେନ୍ଦ୍ରଗଡ଼ କୋଲନିଠାରେ। ଚିକେନ ଦୁକାନ ମାଲିକଙ୍କ ନୂଆ ମୋଟର ବାଇକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୋକାନ ମାଲିକଙ୍କ କହିବା ଅନୁଯାୟୀ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ବୁଝାସୁଝା କଲାପରେ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି।
ସୁରେଶ ଗଡ଼େଇ।
କୋଉ ଗାଁ?
ମହେନ୍ଦ୍ରଗଡ଼।
କଣ ହେଇଛି ଯେ ଆପଣଙ୍କର ସମସ୍ୟା?
ସକାଳୁ ମୁଁ ଆସି ଦୋକାନ ଖୋଲିଥିଲି, ଗାଡ଼ିଟା ସାଇଡ୍ କରି ରଖିଥିଲି। ସେ ଗାଡ଼ିଟା ଆଣିକି ସେ ଗାଡ଼ି ଚଢେଇ ଦୋକାନ ଉପରେ ଚଢେଇ ଦେଇଛି। ଭାଗ୍ୟବଶତଃ ମୁଁ ନଥିଲି ଏଠି, ନହେଲେ ମୁଁ ବି ଜୀବନଟା ପଳେଇଥାନ୍ତା।
ତ କଣ ଚାହୁଁଛନ୍ତି ଆଜ୍ଞା?
କଣ ଚାହୁଁଛନ୍ତି? ମୋର ତ ନୂଆ ଗାଡି, ଏବେର ଗାଡି, 6-7 ମାସର ଗାଡି, ମତେ ନୂଆ ଗାଡିଟା ଦରକାର ଆଉ।
ଆଚ୍ଛା, ସେମାନଙ୍କ ସହିତ କଣ ଯୋଗାଯୋଗ ହେଲା କି?
ଆଉ ତାଙ୍କର ଆସିଥିଲେ 2-3 ଲୋକ, କଥା ହେଲେ ପଳେଇଲେ, ଆଉ କିଛି କଣ୍ଟାକ୍ଟ କିଛି ହେଇନି। ସେ ଆସିଲେ।
ଆପଣଙ୍କ ଆଉ କିଛି କ୍ଷତି ହେଇନି?
ନାଇଁ, କାହାର କିଛି କ୍ଷତି ହେଇନି।
ଦୋକାନ ବି କିଛି କ୍ଷତି ହେଇନି?
ନାଇଁ, ଦୋକାନ ଗାଡିଟା କ୍ଷତି ହେଇଛି, ନୂଆ ଗାଡିଟା ନା ପୁରା କ୍ଷତି। ଗାଡିର ଆଉ କିଛି ନାହିଁ, ଦେଖୁଛନ୍ତି ଆପଣ ଆଉ କଣ ଅବସ୍ଥା। ଆଉ ଗାଡିର ଆଉ କିଛି ଅବସ୍ଥା ନାହିଁ ପୁରା।
କଣ ନାମ?
ଅନନ୍ତ ମଲ୍ଲିକ।
ଘଟଣା କଣ ହେଇଛି ଭାଇ?
ଘଟଣା ହେଲେ ଆଉ କଣ କହିବି, ସକାଳୁ ତ ଆସିଥିଲି ଗାଡ଼ି ଧରିକି। ପାଣି ଆଣି ଯାଉଥିଲୁ। ହେଲେ ରନିଂରେ କାଟିଲି ଆଉ ମିଶେଇ ପାରିଲିନି।
ଆଚ୍ଛା, କିଏ ଚଲାଉଥିଲା ଗାଡି?
ମୁଁ ଚଲାଉଥିଲି।
ତମେ ନିଜେ ଚଲାଉଥିଲ? କଣ ମଦ ପାଣି ପିଇଥିଲ?
ନାଇଁ।
ଫିର ଦିନ ସମୟରେ କେମିତି ଗାଡିଟା ଗୋଟେ ଦୋକାନରେ ଆଣିକି ମାରିଦେଲ?
ବ୍ରେକ୍, ଡବଲ ବ୍ରେକ୍ ମାରିବାକୁ ପଡୁଥିଲା, ହେଲେ ମୁଁ ସିଙ୍ଗଲ ବ୍ରେକ୍ ମାରିଦେଲି ଆଉ ରହିଲାନି।
ଗାଡିରେ ଯଦି ବ୍ରେକ୍ ନାହିଁ, କେମିତି ଚଲାଉଛ?
ଆଜି ତ ଆସିଥିଲି ଭାଇନା।
ଏଇଟା ପ୍ରାଇଭେଟ ଗାଡି ନା ଗଭର୍ଣ୍ଣମେଣ୍ଟ ଗାଡି?
ନାଇଁ, ଜାଣିନି।
ତମେ ଜାଣିନ? କେମିତି ଡ୍ରାଇଭିଂ କାମ କରୁଛ?
ଆଜି ପଠେଇଲେ ମତେ।
କୋଉ କମ୍ପାନୀ ଏଇଟା?
ଜାଣିନି।
କମ୍ପାନୀର ନାଁ ବି ଜାଣିନ?
ମୁଁ ଚଲେଇଥିଲି।
ତମେ ଏକା ଚଲାଉଥିଲ?
ମୋର ଟେମ୍ପରାରୀ ହେଇଥିଲି।
ଟେମ୍ପରାରୀ ଚଲାଉଥିଲ?
ହଁ, ତାକୁ ମୋର କାମ ଥିଲା ଯେମିତି, ମୁଁ ତାକୁ ଯାହାର ଆଉ ଗୋଟେ ଦିନ ପାଇଁ ଆଡଜଷ୍ଟ କର ବୋଲାରୁ।
ଏଇଟା କୋଉ କମ୍ପାନୀ ଅଣ୍ଡରରେ ଯାଉଛି ଗାଡିଟା?
ମେଗା ପ୍ରୋଜେକ୍ଟ।
ମେଘା ପ୍ରୋଜେକ୍ଟ। କୋଉ କମ୍ପାନୀ?
ଓ ପାଇପ୍ ନେଇ, ପାଇପ୍।
ପାଇପ୍ ତ ଦୁନିଆ ପାଇପ୍ ଅଛି, କୋଉ ପାଇପ୍?
ପାଣି ଯୋଉ ଆଉ ଯୋଉ ଟାଙ୍କିଟା କରନି, ପାଣି ଯୋଉ ଆମର ସପ୍ଲାଏ ହଉଛି। ସେ କମ୍ପାନୀ।
ହେଲେ
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।